ଓଡ଼ିଆ ଭାଷାର ବର୍ଣ୍ଣ ବେଳେବେଳେ ଆମକୁ ଦ୍ୱନ୍ଦ୍ୱରେ ପକାଇଥାଏ। ଆଜି ଆମେ ଦୁଇଟି ବର୍ଣ୍ଣ ଡ ଏବଂ ଢ଼ ବିଷୟରେ ଆପଣମାନଙ୍କୁ ଏକ ଶ୍ରେଣୀ ପହଞ୍ଚାଉଛୁ, ଶିକ୍ଷାଦାନ ପହଞ୍ଚାଉଛୁ। ସମସ୍ତ ନିୟମ ସହିତ ଏହି ଦୁଇ ବର୍ଣ୍ଣର ବ୍ୟବହାର କିପରି ଆପଣମାନଙ୍କ ପାଇଁ ସହଜ ହୋଇପାରିବ ସେ ବିଷୟରେ ଆମେ ଆପଣଙ୍କୁ ଆଜିର ଶ୍ରେଣୀ ପହଞ୍ଚାଉଛୁ। ବର୍ଣ୍ଣମାନଙ୍କର ବ୍ୟବହାର ଯେଉଁ ବିଧି ରହିଛି, ଯେଉଁ ବ୍ୟବସ୍ଥା ରହିଛି, ସେହି ବିଧି ବ୍ୟବସ୍ଥା ଆଧାରରେ ଆମେ ଆପଣଙ୍କୁ ଆଜିର ଏହି ଅଡ଼ିଓ କ୍ଲାସ୍ ପହଞ୍ଚାଇଲୁ। ଉଦାହରଣ ସହିତ ଆମେ ଆପଣଙ୍କୁ ଏହା ନିଶ୍ଚିତ କରିବା ପାଇଁ ଉଚିତ ମନେ କଲୁ। ଏହା ପୂର୍ବରୁ ଓଡ଼ିଆ ବର୍ଣ୍ଣମାଳାକୁ ନେଇ ଜ ଏବଂ ଜ ବିଷୟରେ ଗୋଟିଏ କ୍ଲାସ୍ ହେଇଥିଲା। ସେହି ଶ୍ରେଣୀରେ ଜଣେ ବନ୍ଧୁ ଏହି ଦୁଇ ବର୍ଣ୍ଣର ବ୍ୟବହାର ବିଷୟରେ ଆମକୁ ରିକ୍ୱେଷ୍ଟ ରଖିଥିଲେ, ଯାହା ଆଜି ଆମେ ଆପଣଙ୍କୁ ସେ ଆଧାରରେ ପ୍ରେରଣ କରାଇଲୁ। ଦେଖନ୍ତୁ କ'ଣ ରହିଛି ସୂଚନା। ଏସ୍କେ ଏଜୁକେସନ୍ ଟ୍ରାକ୍ ସର୍ବଦା ଆପଣମାନଙ୍କର ଅନୁରୋଧରେ ଶ୍ରେଣୀ ପହଞ୍ଚାଉଛି, ଶିକ୍ଷାଦାନ ପହଞ୍ଚାଉଛି। ଠିକ୍ ଜାଣିବା, ଠିକ୍ ଲେଖିବା।